ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ନଳକୂଅରୁ ପାଣି କେମିତି ବାହାରୁଛି। ଲାଇଟ୍ ଟିକେ ଭଲସେ।
କେହି ତ ନାହାନ୍ତି ମାରୁ।
କେହି ନାହାନ୍ତି, ଦେଖନ୍ତୁ ସେଠି ଫ୍ରେଣ୍ଡ।
ବାହାରୁଛି ରେ।
ଲାଇଟ୍ ଭଲସେ, ପରଫେକ୍ଟ ଲାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ପୁରା ବାହାରୁଛି। ଥ୍ରୀ। ଫ୍ରେଣ୍ଡସ୍, ଦେଖନ୍ତୁ ସେଠି କଣ ଫ୍ରେଣ୍ଡସ୍। ଆଉ ଭାଇ ରହିବନି ଏଠି, ମାନେ ଏଇଭଳିଆ ଜିନିଷ ପୁରା ବିଲି ଆଜି ହେଇଗଲା ପୁରା ଏଠି କଣ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଭ୍ଲଗ୍ ପୋଷ୍ଟ କରିଥିଲି। ତ ସେଇ ଭିଡ଼ିଓକୁ ଭଲ ପାଇବା ଫାର୍ଷ୍ଟ ଦିନରୁ ତ କମ୍ ସେ କମ୍ କ'ଣ ଅଧିକା ଆସିବ କି, ଯେତିକି ଆସିଥିଲା ବି ଠିକ୍ ଠାକ୍ ଚାଲିଥିଲା। ତ ସେଇ ଭିଡ଼ିଓ ଦେଖିକି ଆମ ଗାଁର କିଛି ଲୋକ କହିଲେ ଯେ ଗୋଟେ ଘର ଅଛି ଆମ ଗାଁ ପାଖରେ, ସେଇଠି କ'ଣ ଗୋଟେ ଆବାଜ ଏମିତି କ'ଣ କିଛି ଲୋକ ଶୁଣିଥିଲେ, ସେ ତ ଠିକ୍ ସେ ବି କହିନାହାନ୍ତି। ତ ସେଇଠିକି ଆମେ ବର୍ତ୍ତମାନ ଯିବୁ, ସେ ଜାଗା କ'ଣ ଦେଖେଇବୁ। ଦେଖି ସାରିଲା ପରେ ରାତି ପୁଣି 12ଟା 12:30 ବେଳକୁ ଆରମ୍ଭ କରିବୁ ଆମର। ତ ଚାଲନ୍ତୁ, ଏବେ ଖରା ବି ବହୁତ ଜୋରେ ହେଉଛି, ଚାଲନ୍ତୁ ଏବେ ଦେଖେଇଦେବୁ ସେ ଜାଗା ବିଷୟରେ କ'ଣ, ଚାଲନ୍ତୁ। ଆଉ ତ ଫାଇନାଲି ଟିମ୍ ମେମ୍ବର ପୁରା ରେଡ଼ି, ଏବେ ବାହାରିଲୁ।
ଗାଇଜ୍, ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓରେ ଦେଖେଇଥିଲୁ ପୁରା ରୁମ ଟାଙ୍କୁରା ଭିଡ଼ିଓ, କିନ୍ତୁ ଆଜି ଦେଖାଯାଉ ଆମ ଗାଁରୁ କିଛି ଲୋକ କହିଲେ ସେ ଜାଗାରେ ବି କେମିତି ଚିତ୍କାର ହେଉଛି, ଆବାଜ ହଉଛି।
କାଲି ସେ ପିଲା ପୁରା ସେନ୍ସ ପଳେଇଥିଲା, ତଥାପି ଆଜି ପୁଣି ରେଡ଼ି ହେଇଛି ଯିବା ପାଇଁ। ତ ଚାଲନ୍ତୁ ଦେଖାଉଛୁ ଏବେ ଆଉ।
ଜାଗା ଉପରେ ପହଞ୍ଚିକି।
ଫ୍ରେଣ୍ଡସ୍, ଏବେ ଯାଉଛୁ ବାଇକ୍ରେ, ଚାରି ଜଣ ଗୋଟେ ବାଇକ୍ରେ ଯାଉଛୁ। ସେ ଆଉ ଜଣେ ପିଲାକୁ ଡାକିଥିଲୁ, ସେ ଆସିନି, ଟିକେ ଲେଟ୍ରେ ଆସିବ, ଖାଇବି ବୋଲା। ତ ଆମେ ଗୋଟେ ବାଇକ୍ରେ ଚାରି ଜଣ ଯାଉଛୁ, ଫେରୋଜ ଗ୍ୟାଙ୍ଗ।
କଣ କରିବା, ଫାଇନାଲି ଆମେ ଯିବାକୁ ପଡୁଛି।
ଏଇଟା ଆମ ଗାଁର ରୋଡ଼ଟା, ଟିକେ ଜଷ୍ଟ ଆଗକୁ ଗଲେ ଏନ୍ଏଚ୍ଟା ଅଛି, ସେଇଠି ଯିବା ନା ରୋଡ଼ଟା।
ଗାଇଜ୍, ଫାଇନାଲି ଆମେ
ଦେଖନ୍ତୁ କୋଉ ରୋଡ଼ ଅଛି, ତ ଭାବି ନିଅନ୍ତୁ କୋଉ ଭଳିଆ ସିନ୍ ହେଇଥିବ।
ଭାଇ, ଦେଖିକି ଚଲ, କାହିଁକି ନା ଏଇଟା ଭୟଙ୍କର ଜାଗା, ଦେଖିକି ହେଲା।
ତ ଗାଇସ୍, କହିବାର ଅର୍ଥ କି ଯେ ସେଇଟା ଗୋଟେ କୁମାରୀ ଥିଲା, ମାନେ ଯୋଉ ପଥର ଭାଙ୍ଗାଯାଏ ଖଣି ଥିଲା, ସେଇଟା ବନ୍ଦ ହେଇଗଲାଣି। ସେ 2-3 ବର୍ଷ 4 ବର୍ଷ ପାଖାପାଖି ହେଲାଣି ସେ କୁଆଁରୀଟା ବନ୍ଦ ହେଲାଣି। କିଛି ସେଇଠି ଲୋକ ଯୋଉ ବାହାରୁ ଆସିଥିଲେ, ସେ ବାହାରୁ ଲୋକ ଆସିଥିଲେ, ସେଇଠି ରୁହନ୍ତି ନା, ସେଇ ଘର ଟିକେ ବର୍ତ୍ତମାନ ଯିବୁ। ସେଇଟା ଆମେ ଶୁଣୁଛୁ ଏବେ ଯେ କ'ଣ ଆତ୍ମହତ୍ୟା କରିଥିଲେ, ସେ ପାଖ ଗାଁରୁ ଝିଅ ଗୋଟେ ଆସିକି କ'ଣ ସେଇଠି ଆତ୍ମହତ୍ୟା ବି କରିଥିଲା।
ରାଧା ଭାଇ, ସେଠି ଆତ୍ମହତ୍ୟା ବି ବହୁତ କରୁଛନ୍ତି ହେଲା।
ହଁ, ଶୁଣିଥିଲି ସେ ଯୋଉ ଝିଅ ଗୋଟେ ଲଭ୍ କେସ୍ରେ ଆସିକି ସେଇଠି ଆତ୍ମହତ୍ୟା କରିଥିଲା।
ଆକ୍ଚୁଆଲି ମୁଁ ଶୁଣିଛି ଯେଉଁମାନେ ଲଭ୍ କେସ୍ରେ ଆତ୍ମହତ୍ୟା କରନ୍ତି ପୁରା ସୁସାଇଡ଼ କରନ୍ତି, ସେମାନଙ୍କର ଆତ୍ମାଟା ବୁଲି ବୁଲି ଏଇଟା ହିଁ।
ସେଇଟା ଆଜି ରାତି ଗଲେ ଜାଣିବା। ଆଜି ଖାଲି ଫାଇନାଲି ଯାଇକି ସେ ଜାଗାକୁ କରିଦେବା।
ଆମେ ରାତି ଗୋଟେ ଟାଇମ୍, 1:30 ଟାଇମ୍ ବାହାରି ଆସିଲେ। ରାତି 1:30 କିମ୍ବା ବାହାରିକି ଆସିଲେ ଯେ
କାଲି ରାତି ମାନେ 12:30 ବେଳକୁ ଯୋଉ ଭଳିଆ ଲାଗୁଥିଲା ଗଲା ବେଳକୁ, ତଥାପି ଆଡ଼ଜଷ୍ଟ କରିକି ପଳେଇଥିଲୁ। ତ ଆଜି ଦେଖିଯିବା, ଆଜି ରାତି ସେଇଭଳିଆ ସାହସ ବାନ୍ଧିକି ଆସିବାକୁ ପଡ଼ିବ।
ପାର୍ଟ ୱାନ୍ରେ ଆପଣମାନଙ୍କୁ ତ ଦେଖେଇଥିଲୁ ପୁରା ମୋଟା ପୁରା ଭିଡ଼ିଓ। ଆଜି କ'ଣ ହବ କେଜାଣି, ଜଣା ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ ଜାଗାକୁ। ଦେଖି ନିଅନ୍ତୁ ସେଇ ଜାଗା, ସେଇ ଘରଟା। ସେଇଟା ଗାଁଠୁ 2 କିଲୋମିଟର ପାଖାପାଖି ହେବ। ଦେଖନ୍ତୁ ଟୋଟାଲେ ଜାଗା।
ଫାଇନାଲି ଆମେ ସେଇ ଲୁମ ଟାଙ୍କୁରା ଜାଗାରେ ପହଞ୍ଚିଗଲୁ। ଦେଖାଯାଉ, ଦିନରେ ତ ଭ୍ୟୁ ଏମିତି ଦେଖାହେଉଛି, ନାଇଟ୍ ଭ୍ୟୁ କେମିତି ଆସୁଛି ଗାଇଜ ଆପଣଙ୍କୁ ସବୁ ଆମେ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଆଗ ରୁମ୍।
ପାଲା ସେଇପଟେ ଜଙ୍ଗଲ, ସେଇ ଆଗକୁ ଗଲେ ଦେଖେଇଦେବୁ ବି, ପଥର ଯୋଉ ଖୋଳା ଥିଲା ସେଇ କାର୍ଯ୍ୟଟା ଦେଖେଇଦେବୁ।
ପଛପଟେ ମଶାଣି ବୋଧେ।
ପଛପଟେ ମଶାଣିଟା?
ନାଇଁ, ମଶାଣିଟା ବହୁତ ଡିଷ୍ଟାନ୍ସରେ ଅଛି।
ସେଇପଟେ ଅଛି। ମାନେ ଭାବି ନିଅନ୍ତୁ ଫ୍ରେଣ୍ଡ, ସେ ରାତିକି ଆସିଲା ବେଳକୁ କ'ଣ ଲାଗିବ ଏଇ ସିନ୍ ପୁରା। ଫ୍ରେଣ୍ଡସ୍, ପୁରା ଦେଖି ନିଅନ୍ତୁ ଘରଟା କେମିତି ହେଇଛି, ଡିଟେଲ୍ସ ପୁରା ଦେଖେଇ ଦଉଛି ତମକୁ ଆଗ ପଛ। ଭିତର ଆଡ଼େ ଯାଇନଥା। ତ ଟୋଟାଲି ଦେଖନ୍ତୁ, ଏଇଟା ଜଙ୍ଗଲଟା, ସେ ଡିଷ୍ଟାନ୍ସ ସେତିକିରେ ଜଙ୍ଗଲ, ସେ ଏପଟେ ଅଛି ମଶାଣିଟା, ଛୋଟ ମଶାଣିଟା ଅଛି। ଅଳ୍ପ ଲୋକ ଟିକେ ଆଣନ୍ତି ପୋଡ଼ିବା ପାଇଁ। ଆଉ ତ ଦେଖୁଛି ଏବେ।
Guys, finally. Light on, light on. ଇ ଭାଇରେ, କି ଭୟଙ୍କର ରୁମ୍ ରେ! ଏଇଠି ବୋଧେ ଆଗରୁ ଲୋକ ରହୁଥିଲେ ବୋଧେ, ଆଁ? ଆରେ, ଏଇଠି କଣ ହାଣ୍ଡି ଫାଣ୍ଡି ପଡୁଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି କଣ ହାଣ୍ଡି ଫାଣ୍ଡି ଗୋଟେ ପଡ଼ିଛି।
ଏଠି ହାଣ୍ଡିର କାମ କଣ?
ଏଠି 4-5 ବର୍ଷ ଲେଖେ ଲୋକ ବି ରହୁନାହାନ୍ତି। ଆରେ, ଏଠି କଣ ତାରରେ ଲାଗିଛି ରେ?
ତାର ଭାଇ।
ଆରେ ଭାଇ, ଉପରେ ବି ତାର ଲାଗିଛି।
ଗାଇସ୍,
ତାର ରୁମକୁ ଦେଖେଇ ଦଉଛୁ।
ଇଏ ସେ କପଡ଼ା ଗୁଡ଼ା ଦେଖ, ସେଟା ତ ପ୍ୟାଣ୍ଟ ସାର୍ଟ ଗୁଡ଼ା।
ଦେଖନ୍ତୁ, ଟିକେ ମାନେ ରହୁନାହାନ୍ତି, କିନ୍ତୁ କପଡ଼ା କପୁଡ଼ି, ଆରେ ମାନେ ରହୁଥିବେ ଏଠି। ଏ ଯୋଉ ଆସନ୍ତିନି ଗୋଟେ ଯାଯାବର ଜୀବନ ଯାପନ ଯୋଉ, ସେଗୁଡାକ ବୋଧେ ଆସିକି ରୁହନ୍ତି ଏଠି ବୋଧେ ଆଉ।
ଆରେ, ସେ ଯାଯାବର ଜୀବନ ଯାପନ, ସେଇ ଜଙ୍ଗଲରେ କାହିଁ ରହିବେ? ଏଠି ତ ଲାଇନ ବ୍ୟବସ୍ଥା ନାହିଁ, କିଛି ନାହିଁ। ଭାଇ, ଦେଖନ୍ତୁ।
ସେଠି କବାଟ ଫବାଟ ନାହିଁ।
ଇଏ ଇଏ ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟଟା ନା? ଏଇଟା ହଁ, ପ୍ୟାଣ୍ଟ ସାର୍ଟ ଏଇଟା ପଡିଛି। ଭାଇ, ରୁମଟା ଯେମିତି ହେଇଛି ସତରେ ଭାଇ।
ସେଇଟା କଣ?
ଏଇଟା ଭାଇ, ବିଶ୍ୱାସ କର, ସତରେ ଏଠି ମାନେ
ଜିଟି ପିଟି ଗୁଡା ବୋଧେ କାନ୍ଥରେ ଅଛି ଆଉ।
କିଛି ଗୋଟେ ଅଛି ସତରେ, କିନ୍ତୁ ରୁମ୍ ଦେଖିଲେ ଭଲ ଲାଗୁଛି, ସତରେ କିଛି ଗୋଟେ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଘର ଗୁଡା କେମିତି ପୁରା ହେଇଛି ଭାଙ୍ଗି ଭୁଙ୍ଗାକିନି। ଦେଖାଯାଉ ଗାଁ ଲୋକ କହିବା କଥାଟା ଆଜି କଣ ସତ ହଉଛି କି ମିଛ ହଉଛି।
ଭାଇ ଭାଇ ଭାଇ, ସୁଜ୍ ସୁଜ୍, ଏଠି ସୁଜ୍ ଖୋଜେ।
ଫ୍ରେଣ୍ଡସ୍, ଜାଣି ହଉନି।
ବେଲ୍ଟ ପଡିଛି, ସୁଜ୍ ପଡିଛି।
ଦେଖନ୍ତୁ, ଏଇ ଘର ଗୁଡା କେମିତି ପୁରା ଭାଙ୍ଗିକି ଅଛି।
ରୁମ୍ ତ ଦେଖିଲା ପରେ ଲାଗୁନି କି ଏଇଠି ରହିଲା ଭଳିଆ।
ଆର ପଟା ପୁରା ଟୋଟାଲ ଜଙ୍ଗଲ, ଗଛ ଗଛ ଫଛ ଉଠିକି ପୁରା ଅବସ୍ଥା ନାହିଁ ଆଉ। ସେପଟୁ ଯାଇଥିଲି ଯୋଉ ଦେଖିଥିଲି, ସେଇ ଆର ପଟେ ଯାଇଥିଲି।
ଆରେ, ଏଇଗୁଡ଼ା ଦେଖିଲେ ତ ଲାଗୁନି।
ଦେଖିକି ଭୟଙ୍କର ଜାଗା, ଦେଖି ସାପ ଫାପ ଥିବ ଦେଖିକି।
ଆଉ ଗୋଟେ ରୁମ୍ ଅଛି ରେ ଏପଟେ, ଦେଖିବି ଦେଖିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରହିଯ ଟିକେ ରହିଗଲ।
ସେଠି କଣ ବାକାଡିର?
ଆବେ ଦେଖ, ସେଇ ରୁମରେ କପଡ଼ା।
ଏଠି ଆସିକି ମଦ ଫଦ କଣ ପିଉଛନ୍ତି ଲୋକ।
ଆରେ ହଁ, ମାନୁଛି, ଏଠି ମଦ ପିଉଛନ୍ତି, କିନ୍ତୁ ଏଗୁଡ଼ା କଣ?
ତ ଫ୍ରେଣ୍ଡସ୍, ସେ ଉପରଟା ଦେଖନ୍ତୁ କେମିତି କଳା ହେଇଛି, କଣ ନିଆଁ ଫିଆଁ ଲାଗିଥିଲା କି ରେ?
କଣ ଚଳିଛି କି ରେ?
ଆଉ ରୁମ୍ ଭିତରେ କଣ ନିଆଁ ରେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ କଣ ନିଆଁ ଫିଆଁ ଲାଗିଥିଲା ଟିକେ।
ଗୋଟା ପଡା ଘର। ଏ ରୁମ୍ ଭିତରେ କଣ? ଏଟା ତ ରୋଷେଇ ରୁମ୍ ନାହିଁ, ଏ ରୁମ୍ ଭିତରେ କଣ ନିଆଁ ବେ? ଏତେ କଳା।
ସାଇଡରେ ରୋଷେଇ ଘରଟା।
ଏଠି ଲୋକ ଆସିକି ମଦ ଫଦ ପିଇକି ଯାଉଛନ୍ତି ବୋଧେ ଆଉ।
ଆରେ, ଲୋକ ଏଠି ମଦ ପିଇବା ପାଇଁ ଆସିବେ, ପ୍ୟାଣ୍ଟ ସାର୍ଟ କାମ କଣ ଏଠି? ଗୋଟା ପୋଡା ରୁମ୍।
ଦିନ ବେଳେ ତ ଭୟ ଲାଗିଲାଣି ଦେଖିକି ଯୋଉ ଜାଗା ବିଷୟରେ। ରାତିକି ଆସିଲେ କେମିତି ଗୋଟେ ଦେଖିବା ଆଉ କଣ ହଉଛି ଆଉ ସିଚୁଏସନ।
କିଏ ଗୋଟେ ଜଣେ ମଦ ବାକାଡି ଲେମନ ବାକାଡି।
ଟୋଟାଲ ଘରଟା ଦେଖି ଦେଇଥାନ୍ତୁ।
ମଦ ପିଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରଟା କେମିତି ପୁରା ହେଇଛି, ଡିଟେଲ୍ସ ପୁରା ଦେଖେଇଦେଲି। ରାତିକି ଟିକେ ଆସିଲେ ହିଁ ଜଣା ପଡିବ। ତ ଗ୍ୟାଙ୍ଗ ନେଇକି ଏବେ ଆମେ ଚାରି ଜଣ ଆସିଛୁ। ରାତି ତ ଏଠିକି ଚାରି ଜଣ ଆସିହବନି ନା। ରାତିକି ଟୋଟାଲ ଆମ କାଲିର ଯେତିକି ପିଲା ଥିଲେ, ଆଜି ଦି ତିନି ଜଣ ପିଲା ବାହାରିଛନ୍ତି ଯିବା ପାଇଁ, ସେ ବି ଟିକେ ଆମ ସାଙ୍ଗରେ। ଆରେ, ଏଇଟା କଣ ରେ? ସେଇଟା କଣ?
କୋଉଟା?
ସେଇଟା।
ସେଟା କଣ ରେ?
ସେଟା ମୁଣିଟା।
ଆରେ ଶିବ, ଜାଣିଛୁ କି ସେଇଟା କଣ?
ହଉ ତ ଫ୍ରେଣ୍ଡସ୍, ରାତି ଆସିଲେ ଡିଟେଲ୍ସ ଆଜି ପୁରା ଆପଣଙ୍କୁ ଦେଖେଇବୁ ରାତିର ସିନ୍ଟା କ'ଣ ହଉଛି। ଗାଁ ଲୋକ କହିଲେ ବୋଲି ଏଠିକି ଆସିଲୁ ଆମେ, ତ ଆସିଲେ ହିଁ ଜଣା ପଡିବ କ'ଣ କେମିତି ହେଇଛି ଆଉ। ଫ୍ରେଣ୍ଡସ୍, ରାତି ଆସିଲେ ହିଁ ଆପଣମାନଙ୍କୁ ଦେଖେଇବି। ଏବେ ତିନି ଚାରି ଜଣ ଆସିଲୁ, ରାତିକି ପୁରା ଟିମ୍ ମେମ୍ବର ପୁରା ସମସ୍ତେ ଏଠିକି ଆସିବୁ। କାଲି ଯେତେ ଯାଇଥିଲୁ, ଆଜି ସେମିତି ସବୁ ପିଲାକୁ ଧରିକି ଏଠି ପୁରା ଆସିବାକୁ ପଡିବ। କ'ଣ ରେ?
ଏଠି କଣ ମାଟି ଫାଟି ପଡିଛି?
ଚୁଲି ଫୁଲି ହଉଥିଲା କି କଣ ରେ?
ଆରେ, ଏଟା ପୁଡା ମାନେ ଗୋଟା ପୋଡା ଘରଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରଟା ପୁରା ଯେମିତି ପୁଡିକି ପୁରା ଅଛି।
ରଡଟେ ବାହାରିଛି।
ଗୋଟେ ନିଆଁ ଫିଆଁ ଲାଗିଥିଲା ବୋଧେ।
ଆଉ ଘରର କଣ୍ଡିସନ ଦେଖିଲେ ବେଶୀ ଦିନ ଲାଗୁନି, ମାନେ କିଛି ତ ଗୋଟେ ଅଛି ଏ ଘରେ, ହେଲା। ଯିଏ ବି ଦେଖୁଛି ସେ ଠିକ ଦେଖିବ।
ଗଛ ଉପରେ ପୁଣି ଗଛ ଭିତରେ।
ତ ଫ୍ରେଣ୍ଡସ୍, ରାତି ଆଜି ଆସିଲେ ହିଁ ଦେଖାଯିବ କଣ ହଉଛି କଣ ନାହିଁ। ଗାଁ ଲୋକ କହିଲେ ବୋଲି ତ ଆମେ ଏଠିକି ଆସିଲୁ।
ଆପଣଙ୍କୁ ଆମେ ରାତିର ଦୃଶ୍ୟ ଦେଖେଇବୁ। କଣ ପାଇଁ ନା ଏ ଘର ଯାହା ଦେଖିଲା ପରେ ବି ଠିକ କିଛି ଲାଗୁନି, ଯାହାହେଲେ କିଛି ଗୋଟେ ଅଛି। କଣ ପାଇଁ ନା ଆମ ଗାଁ ଲୋକ ତ କେବେ ମିଛ କହିବେନି।
ଘର ଭିତରେ କେମିତି?
ନାଇଁ, ଘର କଣ୍ଡିସନ ଦେଖିଲେ ତମେ ବି ଲାଗୁନି ଘର କଣ୍ଡିସନ ଦେଖିଲେ।
ଆରେ, ଏଠି କଣ ନଳକୂଅ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନଳକୂଅ ଗୋଟେ ଅଛି। ନଳକୂଅଟା ଦେଖେଇ ଦଉଛି।
ଭାଇ,
କଣ କଣା ହେଇଯାଇଛି?
ନଳକୂଅ ବି ଅବସ୍ଥା ନାହିଁ ଆଉ, ବହୁତ ଦିନ ହେଇଗଲାଣି। ପାଣି ବାହାରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ବାହାରୁଛି ନଳକୂଅରୁ।
କଣ ହେଇଯାଇଛି?
ଟେଷ୍ଟ କଲୁ, ପାଣିଟା କେମିତି ଲାଗୁଛି?
ସେଇଟା କଣ? ସେଇଟା କଣ ଦେଖିଲ?
ମାରିଲୁ, ଟିକେ ଟେଷ୍ଟ କରିବା ପାଣି କେମିତି ଲାଗୁଛି। ଭୂତ ଭୂତ ନାହିଁ ତ ପାଣିରେ?
ପାଣିରେ ବି ଭୂତ ରୁହନ୍ତି।
ପଙ୍କୁଆ ଲାଗୁଛି ପାଣି ଗୁଡ଼ା ନା?
ପାଣି ଗୁଡ଼ା କେମିତି ଗୋଟେ ସ୍ମେଲ୍ ହଉଛି, କାରଣ ବହୁତ ଦିନ ହେଇଗଲାଣି। ତଥାପି ଦେଖନ୍ତୁ ଫ୍ରେଣ୍ଡସ୍, ସେ ଜଙ୍ଗଲ ଭିତରେ ସେ ନଳକୂଅରୁ ପାଣି ମାନେ ବାହାରୁଛି, ସେଇଟା ମାନିବାକୁ ପଡିବ।
ଭାଇ, ପଛପଟେ ମଶାଣି, ଆଗ ପଟେ ଘର।
ତ ଏବେ ଦେଖନ୍ତୁ, ଏଇଠୁ ପୁରା ଫୁଲ ଭ୍ୟୁ ଘରର। ସେଠି ରାତି ଆସିବୁ। ଏବେ ଯାଉ, ସେଇ କୁଆଁରୀ ଯୋଉଟା ଥିଲା, ସେ କୁଆଁରୀ ଯିବାକୁ ପଡିବ ଏବେ।
ଦେଖିବା, ସେଠି ବହୁତ ଭୟଙ୍କର, ଲୋକମାନେ କହୁଥିଲେ, ଗାଁ ଲୋକମାନେ ସେଇଠି ଭୟଙ୍କର।
ଯୋଉଠି ସୁସାଇଡ ଫୁସାଇଡ କରନ୍ତି ସେ ଜାଗା ଉପରକୁ।
ଯୋଉଠି ମାନେ ଗୋଟେ ଝିଅଟେ ଆସିକି ସୁଇସାଇଡ୍ କରିଥିଲା, ସେ ଜାଗାଟା ଏବେ ଦେଖେଇବୁ। ମାନେ ଆମ ଗାଁ ଲୋକ କହିବା ଅର୍ଥ ଯେ ସେଇ ଝିଅଟାର ଆତ୍ମାଟା ପାଖାପାଖି ବୁଲୁଛି ନା କଣ?
ହଁ।
ହଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ଜାଗାଟା। ଆମ ଗାଁରୁ 2-3 କିଲୋମିଟର ଡିଷ୍ଟାନ୍ସ, କିନ୍ତୁ ଆମେ କେବେ ଇଆଡ଼େ ଆସିନୁ। ଏପଟେ ନଟି ମାନେ ଜଙ୍ଗଲ ଯୋଉ ଗଛ ଗୁଡାକ ହେଇଯାଇଛି।
ଲୋକମାନଙ୍କର କମ୍ପ୍ଲେନ ଆସିବାରୁ ଆମେ ଆସିଲୁ।
ଲୋକ ସେ ଆମର ଫାଷ୍ଟ ଭିଡିଓ ଦେଖିକି ଲୋକ କହିଲେ ଯେ ମାନେ କରୁଛ ତ ଭଲ ଅଛି। ତାପରେ ସେ ଜାଗା ବିଷୟରେ ଆମକୁ କହିଲେ ଯେ
ଆମର ରାତିରେ ଇଆଡ଼େ କଣ କାମ?
ତମେ ଯଦି ସାହସ କରିକି ଯାଉଛ, ସେ ଜାଗାଟି ଯାଅ, ଖାଲି ଥରେ ୱାନ୍ସ ଟାଇମ୍ ବୁଲିକି ଆସ। ତ ସେଇଥିପାଇଁ ଆମେ ରାତି ଆଜି ପ୍ଲାନିଂ କରିଛୁ, ରାତି ବାହାରିବୁ 12ଟା ପାଖାପାଖି, 12ଟା 12:30 ମିନିମମ୍ ବାହାରିବାକୁ ପଡ଼ିବ। ଆଉ ତ ଜଲ୍ଦି ହିଁ ଆସିବାକୁ ପଡ଼ିବ ନା ଏଠି।
କିନ୍ତୁ ପ୍ରତ୍ୟେକ ଟେକ୍ ଭିଡ଼ିଓ ରଖିଦିଅ ଭାଇ, କଣ କୋଉ ମୋଡ଼ରେ ହେଇଯିବ କିଛି କହିହବନି।
ତ ଆମେ ପୁରା ଫାଷ୍ଟ ସେଇଥିପାଇଁ ଭାବିଲୁ ଯେ ଦିନ ବେଳେ, କାଲି ରାତି ଯୋଉ ଗଲୁ ଭିଡ଼ିଓ ଟିକେ, ସେ ରାତି ଭିଡ଼ିଓଟା କିଛି ଜାଣିପାରିଲେନି ଜାଗା ବିଷୟରେ। ସେଇଥିପାଇଁ ଆମେ ଦିନ ଟାଇମ୍ରେ ଆସିକି ଜାଗାଟା ଦେଖେଇବୁ, ରାତି ନେକ୍ସଟ ଆସିବୁ ଆଉ ଟୋଟାଲ ପୁରା ଡିଟେଲ୍ସ ଦେଖିବା ପାଇଁ। ଆଉ ଦେଖନ୍ତୁ ସେଇ ଜାଗା ବିଷୟରେ। ଦେଖନ୍ତୁ କେମିତି ପୁରା ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଯୋଉ ଉପରୁ ସେଇଠୁ ଝିଅଟା ସୁଇସାଇଡ୍ କରିଥିଲା ସେଇ ପାଣିକି, ଏଇ 4-5 ବର୍ଷ ତଳର କଥା। ସେଇପଟୁ ସେଇ ଉପର ଷ୍ଟେଜରୁ।
ଆରେ, ସେଇ ଟାଇମରେ ପାଣି ନଥିଲା।
ପାଣି ଏତେ ନଥିଲା ସେ ଟାଇମରେ।
ଅଳ୍ପ ଅଳ୍ପ ପାଣି ଥିଲା, କେମିତି ମରିଗଲା ଯେ?
ଆରେ ନାଇଁ, ସେ ପଥର ଗୁଡା ଉପରୁ ଯୋଉ ଡେଇଁଲା, ସେ ପଥର ହିଁ ପଡିକି ମରିଗଲା।
ପଥର ଆଗରେ ଖସି ପଡିଲା ନା।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜାଗା ବିଷୟରେ ଦେଖନ୍ତୁ। ସେଇଟା ଏବେ ଧୀରେ ଧୀରେ ପାଉଁଶ ଏବେ ପୋତି ପୋତି ସିଆଡୁ ଆରମ୍ଭ କରି, କାହିଁକି ବର୍ଷା ହେଇଛି କି ନା, ସେ ବର୍ଷା ପାଣି ଗୁଡାକ ରହିଯାଇଛି।
ପାଣିଟା କେମିତି ଯୋଉ
ଭାଇ, ଏଇ ଜାଗା
ଦେଖନ୍ତୁ, ଟୋଟାଲ ସେଇପଟୁ ପୁରା ପାଉଁଶ ଭରି ଭରି କରି ଆଣୁଛନ୍ତି।
ମାନେ ଏଟା କେମିକାଲ ପାଣି ନା, ପାଣିଟା ସବୁଜ କଣ ପାଇଁ ହେଇଛି ନା, ଏଟା କେମିକାଲ ପାଣିଟା। ଏବେ ବର୍ତ୍ତମାନ ଏଇ ପାଣିରେ ତମେ ପୁଣି ଗାଧେଇବ ତମେ।
ଗାଇସ୍, ଦେଖୁଛି ଆର ରୋଟେଟ୍ କରିକି ପାଣି ଗୁଡା ପୁରା ଗ୍ରୀନ ଗ୍ରୀନ ପୁରା।
ସେଇଟା କଣ ଜୁମ୍ କଲେ, ସେଇଟା କଣ ପାଣିରେ କଣ ବସିଛି ଗୋଟେ?
ଏଟା ଯୋଉ ପାଣି କୁଆଡ଼ା।
ସାର୍, ଏଟା ପାଣି।
ସେତେ ବାଟ ଜୁମ୍ କଲାକୁ ମୋର ପାଉନି ମୋବାଇଲର। ତ ସେଇପଟୁ ପାଉଁଶ ପୁରା ଭରି କରି କରି ଆଣିଛନ୍ତି। ଆଉ ଏଇ ଜାଗା ଆସିଛି ବର୍ତ୍ତମାନ। ସେ ପଥର ଗୁଡ଼ାକ ପୁରା ଏତେ ମାନେ ଭିଡ଼ିଓ କରୁଛୁ ଜାଣିପାରନ୍ତି, ରିଅଲ ଠିଆ ହେଇକି ଦେଖିବେ ଜାଣିବେ ଯେ ଏଇଟା କେତେ ହାଇଟ୍ ବୋଲି। ଏମିତି ଭିଡ଼ିଓରେ ଜାଣିପାରିବେନି।
ଭିଡ଼ିଓ କରି ଯାଇଥିଲୁ।
ପାଣି ଗୁଡ଼ା ପୁରା ଅପରିଷ୍କାର ହେଇକି ଅଛି। ଧୀରେ ଧୀରେ କାମ ହେଇ ଆସୁଛି। ସେଇପଟୁ ପାଉଁଶ ପକେଇ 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 ଏଇଠି ପୁରା ଆସିବ। ଆଉ
କ୍ୟାମ୍ପରୁ ଯାଉଛୁ।
ବର୍ତ୍ତମାନ ଏଇଠୁ ଆମେ ବାହାରିଲୁ ଘରକୁ। ଏବେ ରାତି 12ଟା 12:30 ବେଳକୁ ଆସିଲେ ଡିଟେଲ୍ସ ପୁରା ଦେଖିବୁ। ସେଇ ଘର ଯୋଉ ପୁରୁଣା ଘର ଦେଖିଲି, ସେଇ ଘର ଡିଟେଲ୍ସ ଦେଖିବୁ ଆଉ ଏଇ ଘର ଡିଟେଲ୍ସ ଦେଖେଇବୁ। ଆପଣ କିଛି କହିବେ ଆଉ?
କାଇଁ ମତେ କାଇଁ ଠିକ ଲାଗୁନି ଆଜି ବି, ମାନେ କିଛି ଭୟଙ୍କର ରୁଲ ଭଳିଆ ଲାଗୁଛି। କାରଣ ଆମେ କାଲି ଯାଇଥିଲେ ରାସ୍ତା ଉପରେ ଯାଇଥିଲେ, ଆଜି ଗୋଟେ ଘର ଉପରକୁ ଆସିଛେ, ସେ ଘରରୁ ହିଁ ଜଣା ପଡୁଛି ମାନେ କିଛି ଗୋଟେ ହେଲା ଭଳିଆ।
ଦେଖିବା କଣ ହଉଛି ଆଉ।
କାରଣ କାଲି ଆମେ ଯୋଉ ଯାଇଥିଲେ ସେଟା ଆମର ମାନେ ହେତା ନାହିଁ ନା, ଏଠି ଆତ୍ମହତ୍ୟା ଫାତ୍ମହତ୍ୟା କରିଛନ୍ତି ଆଗରୁ, ସେଇଥିପାଇଁ ଟିକେ ଭୟ ଲାଗୁଛି ଆଉ।
ଆତ୍ମହତ୍ୟା କରିଥିଲା ଏଇଠି, କିନ୍ତୁ ଡର ହଉଛି, ଲୋକମାନେ କହୁଛନ୍ତି
ହେଲେ ବି ତମେ ତମେ ଆଜି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲାଇଟ୍ ଟର୍ଚ ଧରିବା ପାଇଁ ଚେଷ୍ଟା କରିବ ହେଲା, ସମସ୍ତ ପାଖରେ ଟର୍ଚ ଗୋଟେ।
ତ ଫ୍ରେଣ୍ଡସ୍, ଖାଲି ଆସୁଛୁ ସିନା, କିନ୍ତୁ କାଲି ରାତି ତ ବହୁତ ଜୋରରେ ଭୟ ଲାଗୁଥିଲା। ଆମର ଗୋଟେ ପିଲା ବି ମାନେ ସେନ୍ସ ପୁରା ପଳେଇଲା ତାର ସେ ଭୟରେ। ମୁଇଁ ଭିଡ଼ିଓଟା ପୋଷ୍ଟ କରିଛି, ଟିକେ ଏଡ଼ିଟର ପ୍ରୋବ୍ଲେମ୍ ଥିଲା ବୋଲି ମାନେ ଟିକେ ଏପଟ ସେପଟ ହେଇଗଲା, ନହେଲେ ଦେଖିଥାନ୍ତେ ସେ ପିଲା ପୁରା ରିଅଲ୍ ହିଁ ତା ହୋସ୍ ପଳେଇଲା। ତ ଦେଖାଯିବ ଆଉ ରାତିକି ଆସିଲେ କ'ଣ ହେଉଛି କ'ଣ ନାହିଁ, ଟିକେ ଡିଟେଲ୍ସ ଦେଖେଇବୁ ଆଜି ଭିଡ଼ିଓରେ ପୁରା। ଆଉ ତ ଏତିକିରେ ରହିଲି, ରାତିକି ଆସିଲେ ଜଣେଇବି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲ ଏବେ ଆମର ଷ୍ଟାର୍ଟ କଲୁ ସେଇ ରାତିର ଅଧୁରା ଭିଡ଼ିଓକୁ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ଟାଇମ୍ ହେଇଛି। ଟାଇମ୍ ବର୍ତ୍ତମାନ ହେଇଛି 12ଟା 25। ତ ଦେଖନ୍ତୁ କୋଉଭଳି ସାହସ କରିକି ଆମେ ବର୍ତ୍ତମାନ ସେ ଜାଗାକୁ ଯିବୁ, ଯେଉଁ ଜାଗା ବର୍ତ୍ତମାନ ଫାଷ୍ଟ ଦେଖେଇଥିଲୁ ସେ ଜାଗାକୁ ଯିବୁ। ତ ଚାଲନ୍ତୁ ଏବେ ଦେଖିବା ସେ ଜାଗାର ରହସ୍ୟ କ'ଣ ଅଛି କ'ଣ ନାହିଁ, ସତ କି ମିଛ, ସେ ଗାଁ ଲୋକ କହିବା ଅର୍ଥ ସତ କି ମିଛ ଜାଣିବା ପାଇଁ।
ଆପଣମାନଙ୍କୁ ଜଣେଇବୁ। ତ ଚାଲନ୍ତୁ ଏବେ ଆମର ଗ୍ୟାଙ୍ଗ ମାନଙ୍କୁ ଦେଖିଦେବା। କାଲି ଥିଲୁ 7 ଜଣ ଖଣ୍ଡେ ପିଲା ଥିଲୁ, ଆଜି ପୁରା 12-13 ଜଣ, ପୁରା ଟିକେ ଅଧିକା ଭୟ ହେଇଯାଇଛି। ତ ସେଥିପାଇଁ ଡରିକି ଆଜି ପିଲାମାନଙ୍କୁ ଟିକେ ଅଧିକା ରଖା ହେଇଛି। ରାତି ବର୍ତ୍ତମାନ 12:30 ହେଲାଣି, ହେଲେ ବି ପିଲାମାନଙ୍କୁ ରାତି ଅନିଦ୍ରା କରିକି ଉଠେଇକି ଆଣିଛୁ। ତ ଚାଲନ୍ତୁ ଏବେ ଦେଖିବୁ ସେଇ ଜାଗାର ରହସ୍ୟ କଣ।
ଚାଲ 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 ଚାଲ। ତେଣୁ ଗ୍ୟାଙ୍ଗ ବାହାରିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟିମ୍ ନେଇକି ପୁରା ଜାଗା ପୁରା ପହଞ୍ଚିଗଲୁ ନା ପାଖାପାଖି। ଆଉ 200 ମିଟର ପାଖରେ ରହିଲା। ସେଇ ଗଲାବେଳକୁ ଯୋଉ ଦେଖେଇଥିଲି ରୁଟ୍ଟା, ଖାଲ ଢିପ ମାଟି ରାସ୍ତାଟା, ସେଇ ରୁଟ୍ରେ ବର୍ତ୍ତମାନ ଠିଆ ହେଇଛୁ ଆମେ ମେମ୍ବର୍ସ।
ତ ଆମର ଆଗକୁ 2 ଜଣ ଟର୍ଚ ମାରିବେ, ପଛକୁ ଜଣେ ଟର୍ଚ ମାରିବ ହେଲା। କିନ୍ତୁ ସାଇଡ୍ କି ମାନେ ଫୋକସ୍ କର, କଣ ପାଇଁ ନା ଏଠି ଆମର ଯେତିକି ଭୂତକୁ ଦେଖିବାର ଯେତିକି ଫୋକସ୍ ନାହିଁ, ମାନେ ସାଇଡ୍ରୁ ଭାଲୁ ଫାଲୁ ସେତିକି ଆଟାକ୍ କରିପାରନ୍ତି।
ଜଙ୍ଗଲଟା ପାଖାପାଖି ତ ହାତୀ ବି ଗାଁକୁ ଆସୁଛନ୍ତି, ତ ସେଥିପାଇଁ ଟିକେ ଭୟ ରହୁଛି ବି। ଭୂତ ପାଇଁ ଯେତିକି ଭୟ, ହାତୀ ପାଇଁ ଭୟ ରହୁଛି।
କିଏ କୁଆଡ଼େ ଦୌଡ଼ା ଦୌଡ଼ି କରିବନି, ଆଗ ପଛ ସବୁବେଳେ ନଜର ରଖିବ ହେଲା।
ଡରିବନି ବି।
ତ ଗାଇଜ, ଆମେ ବର୍ତ୍ତମାନ ବାହାରିଲୁ ଏବେ, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖୁଛୁ ସେଠିକାର ଦୃଶ୍ୟ କ'ଣ।
ରାତିର ଭୟାନକ ଦେଖନ୍ତୁ କେବେ ରୁଟ୍ଟା। ଦିନ ବେଳେ ଦେଖିଥିଲେ ରୁଟ୍ଟାକୁ, ବର୍ତ୍ତମାନ ରାତିରେ ଦେଖନ୍ତୁ ରୁଟ୍ଟା କେମିତି ଚାଲିଛି। ଖାଲ ଢିପ ଟୋଟାଲ, ଏପଟ ଜଙ୍ଗଲ ଏପଟ ଜଙ୍ଗଲ, ମାନେ ମଝିରେ ଗୋଟେ ଛୋଟ ରାସ୍ତା ଅଛି ମାଟି ରୁଟ୍, ସେଇ ରୁଟ୍ରେ ଯାଉଛୁ।
ଦେଖିକି ଚାଲ।
ସେଇ ଉପର ଲାଇଟ୍ ମାଇଲୁ, ସେ ଗଛ ମାନେ ଦେଖିକି ବି ଧୀରେ ଧୀରେ ଗଲେ।
କିଛି ନାହିଁ, କିଛି ନାହିଁ, ଚାଲ ଚାଲ, କିଛି ନାହିଁ।
ଦେଖନ୍ତୁ ଗାଇସ୍, ମାନେ ଆରମ୍ଭ ହେଇଗଲାଣି ଏବେ ଏଇଠୁ ଷ୍ଟାର୍ଟିଂରୁ।
ପବନ ବି ଟିକେ ଟିକେ ହେଇଗଲା ନା।
ଆକାଶ, ଧୀରେ ଧୀରେ ଚାଲ।
ଏଇ ଶୁଣ, ତମେ ଆଗରୁ ହୁତୁ ହୁତିଆ ନାହିଁ, ଦେଖ, ଶୁଣ, ମେନ୍ ହେଉଛି ଆଗ ପଛ ସବୁବେଳେ କଭର କରିକି ଚାଲ ହେଲା। ଆଗକୁ ଲାଇଟ୍, ପଛକୁ ଲାଇଟ୍, ମେନ୍ ହେଉଛି ସାଇଡ଼୍କି ଫୋକସ୍ କରିବ।
ଆରେ ଗାଇସ୍, ସେଇଟା କ'ଣ ଗାଇସ୍?
ମେନ୍ ସାଇଡ଼୍କୁ ଫୋକସ୍ କରିବ ହେଲା। ଶୁଣ।
ଆସ୍ତେ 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 ପିଲା, ଏ ପାଟି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ପହଞ୍ଚି ଆସିଲୁ ନା ପିଲାମାନେ, ଧୀରେ ଧୀରେ।
ଏଇ ଶୁଣ, ଆମେ ବର୍ତ୍ତମାନ ରାଧେ ସେଇ ଘରଟାକୁ ହିଁ ଆମେ ଆସିଥିଲେ ଦିନ ବେଳେ, ଯୋଉ ସେଇ ଘରଟା ନା, ସେଇ ଘରଟା ଆସିଥିଲେ। ସାଇଲେଣ୍ଟ ରୁହ। କଣଟା ଆବାଜ ହେଉଛି?
ଫ୍ରେଣ୍ଡସ୍, ଦେଖନ୍ତୁ ସେଇଟା ଘର, ବର୍ତ୍ତମାନ ଯାଇନୁ ସେ ପାଖକୁ। ଲାଇଟ୍ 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 ଲାଇଟ୍
ଡରିବାର କିଛି ଚାନ୍ସ ନାହିଁ। ଆମେ ତ କାହାର କ୍ଷତି କରିବା ପାଇଁ ଆସିନେ ନା। ଆମେ ବର୍ତ୍ତମାନ ଆମେ ଆସିଛେ ଏଇଥିପାଇଁ ଯେ ସେ ଲୋକ ଗୁଡ଼ାକ କହୁଥିଲେ ସତ ନା ମିଛ, ସେତିକି ଜାଣିବା ପାଇଁ ଆମେ ଆସିଛେ। ତ ତେଣୁକରି ଆମେ ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ନିଜ ନିଜ ମାନେ କାଇଦାରେ ତମେ ସମସ୍ତେ ରୁହ। କିନ୍ତୁ ଆସ୍ତେ ଆସ୍ତେ ଆମେ ତାର ଦେଖିବା ସତରେ।
ରାତି ସାଙ୍ଗମାନେ ଦେଖନ୍ତୁ ଟାଇମ୍ କେତେ ହେଲାଣି, ଟାଇମ୍ ଅଛି ଆଉ ଟାଇମ୍ ରାତି ପୁରା 1 ହେଇଗଲାଣି। ତ ଛୋଟ ଛୁଆ ଗୋଟେ ଧରିକି ଆସିଛୁ, ତ ସେଥିପାଇଁ ବି ଟିକେ ଭୟ ରହୁଛି ଆମର। ତ ଦେଖିବା ଆଉ, ଭଗବାନ ଅଛନ୍ତି ଆମର। ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏ ସାଇଲେଣ୍ଟ ଗାଇସ୍, ଗାଇସ୍ ଦେଖନ୍ତୁ କେମିତି ଗୋଟେ ମାନେ କି ଗୋଟେ ପଥର ଫିଙ୍ଗୁଛି, ମାନେ ଆମେ ଆସୁ ଆସୁ
କିଏ ଗୁଡ଼ି ଫୁଡ଼ି ମାରିଛି ନା?
ମାନେ ଆସୁ ଆସୁ ସେଇଟା ଏ ଯିବାନି ନହେଲେ ମୋର କଣ ଗୋଟେ ସାଉଣ୍ଡ ହେଲାଣି ଏଠି।
ନାଇଁ ନାଇଁ, ଡରିବାର କିଛି ନାହିଁ, ସେ ଆମେ କାହାର କ୍ଷତି କରିବା ପାଇଁ ଆସିନେ।
ମତେ ତ ଭୟ ଲାଗିଲାଣି ଜୋରରେ।
ମେନ୍ କିନ୍ତୁ ଗୋଟେ ଜିନିଷ, କେହି କୁଆଡ଼େ ଏକୁଟିଆ ଦୌଡ଼ିବନି।
ଏ
ଶୁଣ, ମେନ୍ ହଉଛି ଗୋଟେ ଜିନିଷ, କେହି କୁଆଡ଼େ ଏକୁଟିଆ ଦୌଡ଼ିବନି, ସବୁ ପାଖେ ପାଖେ ରହିବ ହେଲା।
ଫ୍ରେଣ୍ଡସ୍, ଆଉ ଥରେ ଆପଣଙ୍କୁ ଆବାଜ ଶୁଣୁଛି, ସାଇଲେଣ୍ଟ।
କୁକୁର ଭୁକୁଛି ରେ, କୁକୁର ଭୁକୁଛି ଭାଇ, ଭାଇ, କୁକୁର ଭୁକୁଛି ଏଠି ତ, କୁକୁର ଫୁକୁର।
ଗାଇସ୍, ଶୁଣନ୍ତୁ ଶୁଣନ୍ତୁ ଫ୍ରେଣ୍ଡ ମାନେ, ଦେଖ ସାଉଣ୍ଡ କେମିତି ହେଲା ଅଟୋମେଟିକ, କି ଗୋଟେ ପଥର ଫିଙ୍ଗୁଛି ସେ ଟିଣ, ମାନେ ଟିଣ ଛାତ ଉପରେ ପଡିଛି ବୋଲି।
କିଏ ବାଡଉଛି ଦେଖ।
ସେ ଗଛ ଗଛ ଲାଇଟ୍ ମାଇଲୁ।
ଗଛକୁ ଲାଇଟ୍ ମାର, ଲାଇଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ସେ ଜାଗାକୁ।
ଦେଖ, ଲାଇଟ୍ ଲାଗୁଛି। ପିଙ୍କୁ।
ଆସ୍ତେ ପାଟ ପିଲା।
ଏଇ ଭିଡ଼ିଓ ଅଛି ତ? ଭିଡ଼ିଓ ଅଛି ତ?
ଅନ୍ୟ ଭିଡ଼ିଓ ଅଛି।
ଯାହା ବି ହଉ, ସବୁ ସାମ୍ନାରେ ଦେଖିବା, ସବୁ ଭିଡ଼ିଓରେ ଆସିବା ଦରକାର।
ତ ଫ୍ରେଣ୍ଡସ୍, ଏଇଟା ଦିନ ବେଳେ ଦେଖିଥିଲୁ। ଏ ଧୀରେ ଯାଇ ତାର ଧୀରେ ଧୀରେ ଚାଲ।
ଭାଇ, ଦେଖିକି।
ଆରେ, ଆମେ ଯୋଉ ଆସିଥିଲେ ସକାଳେ ଆସିଥିଲେ, ସେଇଟା ଥିଲା ତ?
ହଁ, ଆସିଥିଲୁ ରାତି ଯୋଉ ମାନେ ସନ୍ଧ୍ୟା ଟାଇମ୍ ଆସିଥିଲୁ, ଦେଖିଥିଲୁ ସେ ହାଣ୍ଡି ଗୁଡ଼ାକ ବର୍ତ୍ତମାନ ପଡ଼ିଛି। କ'ଣ ଅଛି ସେଠିକିରେ?
ଏଇ କଣ ତାବିଜ ଫାବିଜ ଫାବିଜ କଣ ଗୋଟେ ସୂତା ଅଛି ଏଇଟା।
ଦେଖନ୍ତୁ, ସେଠି କ'ଣ ତାବିଜ ଗୋଟେ ଅଛି, ନାଲି ସୂତା ଗୁଡ଼େଇକି ଅଛି, ସବୁ ହାତ ବାନ୍ଧି ସେ ଜିନିଷ ଗୁଡ଼ାକ।
ଯାଉଛୁ। ଧୀରେ ଧୀରେ, ହଁ ପିଲା, କେହି ଯାଇନଥା ଆଗରେ। ଏ ରୁମ୍ ବି ଦେଖିଥିଲୁ ଆପଣମାନଙ୍କୁ, ଜିନିଷ ଗୁଡ଼ାକ ପଡ଼ିଥିଲା, ପ୍ୟାଣ୍ଟ ସାର୍ଟ କ'ଣ ଗୋଟେ ପଡ଼ିଥିଲା।
ଉଳା ହେଇଥିଲା ରେ, ସକାଳେ ଯୋଉ ଆସିଥିଲେ।
ସକାଳେ ପଡ଼ିଥିଲା ଏଗୁଡ଼ାକ। ଏଗୁଡ଼ାକ ଯୋଉ ଆସୁଛନ୍ତି ବାହାରୁ ବି, ସେଇଗୁଡ଼ାକର ରହିଥିଲେ, ଯୋଉ ମଝିରେ ଥିଲେ, ଆଉ ତାଙ୍କର ଡର ଭୟ ନାହିଁ କିଛି, ଆମେ ସିନା ଡରୁଛେ।
ଆରେ ଏଠି ଭାଇ କେମିତି ରହିବେ? ଆରେ ଏଠି ଲାଇନ ସୁବିଧା ନାହିଁ, କିଛି ସୁବିଧା ନାହିଁ, ଏଠି ରହିବେନି।
ଦେଖନ୍ତୁ ଫ୍ରେଣ୍ଡସ୍ ଘରକୁ, ବାପରେ, କେତେ ବଡ଼ ଝିଟିପିଟି ମା, ଝିଟିପିଟିଟା ଛିଡ଼ା ହେଇଛି।
ଭାଇ, ଏଇ ରୁମ୍ ଯେମିତି ଲାଗୁଛି ଦିନ ବେଳା ଗୋଟେ ଅଲଗା ଭିଉ ଲାଗୁଥିଲା, ରାତି
ରାତିରେ ମାନେ ବହୁତ ଜୋରେ ଭୟ ଲାଗୁଛି ବି ବର୍ତ୍ତମାନ। ଧୀରେ ଧୀରେ ପିଲାମାନେ। ତ ଫ୍ରେଣ୍ଡସ୍ ମାନେ, ଏଇ ଛୋଟ ଛୁଆଟାକୁ ଧରିକି ଏଠିକି ଆସିଛୁ ବୋଲି ଟିକେ ବି ଡର ଲାଗୁଛି। ଏ ଫ୍ରେଣ୍ଡସ୍, ଟିକେ ସାଇଲେଣ୍ଟ। ଆମ ପିଲା କିଏ ଯାଇଛି ନଳକୂପ ପାଖକୁ?
ସବୁ।
Friends, silent, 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 silent. Friends, ଶୁଣନ୍ତୁ, ସେ ନଳକୂଅରୁ କି ପାଣି ପୁରା ମାରୁଛି। ଏ କି ଯାଉନି, ଦେଖ ମୋ ଭାଇ ଟିକେ, କେହି ମାନେ ଯାଉନି ଏଠିକି ହେଲା। ଧୀରେ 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 ଧୀରେ।
ପାଣି ବାହାରୁଛି ନଳକୂଅରୁ।
ଲାଇଟ୍ ମାରିଲୁ, ଲାଇଟ୍ ପକେଇଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ନଳକୂଅରୁ ପାଣି କେମିତି ବାହାରୁଛି। ଲାଇଟ୍ ଟିକେ ଭଲସେ।
କେହି ତ ନାହାନ୍ତି ମାରୁ।
କେହି ନାହାନ୍ତି, ଦେଖନ୍ତୁ ସେଠି ଫ୍ରେଣ୍ଡ।
ବାହାରୁଛି ରେ।
ଲାଇଟ୍ ଭଲସେ, ପରଫେକ୍ଟ ଲାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି କେମିତି ପୁରା ବାହାରୁଛି। କି ନାହାନ୍ତି, ପାଖକୁ ବି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆପଣମାନେ ବିଲିଭ୍ ଯିବେନି, କେହି ଦେଖନ୍ତୁ ନାହାନ୍ତି। ସେ ମାନେ ଯୋଉ ହ୍ୟାଣ୍ଡଲ ଦେଖନ୍ତୁ କେମିତି ଅଟୋମେଟିକ ଅପ୍ ଡାଉନ୍ ହଉଛି। ପାଣି ଦେଖନ୍ତୁ କେମିତି, ଦେଖ ହ୍ୟାଣ୍ଡଲ ଦେଖନ୍ତୁ କେମିତି ଅଟୋମେଟିକ ଅପ୍ ଡାଉନ୍ ହଉଛି।
ଭାଇ, ଯିବା ଭାରି ନା।
ଏ ଭାଇ, ଚାଲ ଭାଇ, ରହିବନି, ଚାଲ ଭାଇ, ଭାଇ ପଳେଇବା। ଏ ରୁହ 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 ରୁହ, ଆସିଲେ ମାନେ ଦେଖିକି ଯିବା ହେଲା, କେହି ଯାଉନି କେହି। ଦେଖନ୍ତୁ, କେହି ନାହିଁ। ଦେଖନ୍ତୁ ପାଣି ଦେଖନ୍ତୁ, ଅଟୋମେଟିକ ଏତେ ବେଳା ଯାକେ ବି ପାଣି ବାହାରୁଛି ଧୀରେ ଧୀରେ ପୁରା। ଦେଖନ୍ତୁ ନଳକୂଅ ଯୋଉ ଦିନ ବେଳା ଦେଖିଥିଲି, ଏ ନଳକୂଅରୁ ମୁଁ ପାଣି ଯୋଉ ପିଇଥିଲି, କହିଲି ପାଣି ସ୍ମେଲ ହଉଛି ବୋଲି।
କେହି ନାହିଁ ଏଠି। ନା, କେହି ନାହିଁ ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, କେହି ନାହିଁ।
ଏଇ ସମସ୍ତେ ପାଖାପାଖି।
କେହି ନାହାନ୍ତି ପୁରା। ଦେଖନ୍ତୁ ଏ ଗଛ ପୁରା ସୁନସାନ ଗଛ ଏଠି, କିନ୍ତୁ ଏଠି କେହି ନାହିଁ, କିନ୍ତୁ ଅଟୋମେଟିକ ପାଣି ପୁରା ବାହାରୁଛି ଏଠୁ।
ଘର ଭିତରକୁ ଯାଉ ଦେଖିବା, ଚାଲ ସେ ଘର ଭିତରକୁ ଯାଉ ଦେଖିବା।
ଆରେ ଦେଖିବେ।
ଆରେ ମୁଁ ଶୁଣିଥିଲି ଏଇ ଯୋଉ ଭୂତ ଛଡନ୍ତି ବୋଲି କୁହନ୍ତି ଗଛରେ।
ଦେଖନ୍ତୁ ଫ୍ରେଣ୍ଡସ୍,
ହାତ ଲଗାନା, ହାତ ଲଗାନା।
ଚୁଟି ଲାଗିଯିବ, ଚୁଟି।
ହାତ ଲଗାନା ଏଇ।
ଚୁଟି ଲାଗି ସେ କଣ୍ଟାରେ, କଣ୍ଟା ମାନେ ଆମ ଗାଁ ମାନେ ଗାଁ ହିସାବରେ ଯୋଉ କୁହନ୍ତି ଭୂତ ପ୍ରେତ ପାଇଁ କଣ ଗୋଟେ କଣ୍ଟା ଫଣ୍ଟା ମାରନ୍ତି।
ମୋ ଜେଜେ କୁହେ କଣ ଏଇଗୁଡା କାମ ବୋଲି ହୁଏ।
ହୁଁ, ସେମାନେ ଗୁଣି ଫୁଣି ଛଡେଇବା ପାଇଁ ଏଠି କଣ କଣ୍ଟା ଫଣ୍ଟା ଗୋଟେ ମାରିଛନ୍ତି ବୋଧେ।
ହଁ, ଚୁଟି ପୁରନ୍ତି ବୋଲି କୁହନ୍ତି।
ଚାଲ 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 ସେ
ଏଠି ରୁହନି ଭାଇ, ଚାଲ ହେଲା। ଏଇ ଜିନିଷ ତ ଦେଖିଲେ ଆମେ ପୁରା ଆଖିରେ। ଚାଲନ୍ତୁ ସେଇଆଡ଼େ ଯାଉ।
ଘର ଭିତରେ କଣ ଅଛି? ସମସ୍ତେ ଆସ, ସେ ଘର ଭିତରକୁ ଯାଅ, ଧୀରେ ଧୀରେ ଚାଲ।
ଆରେ ମତେ ଟିକେ ନିଅ ରେ, ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ, ଆସ ଆସ। ତ ଏଇ ରୁମ୍ ବର୍ତ୍ତମାନ ଯାଉ ଦେଖେଇବୁ, ସେ ରୁମ୍ ଯୋଉ ଦେଖିଥିଲୁ।
ସକାଳେ ସେ ସୁଇଚ ଦେଖୁଥିଲେ ନା?
କୋଉଠି? ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଏଠି କଣ ଗୋଟେ ଅଛି। ଏ ଛାତି କଣ ହେଇଯାଉଛି ରେ ଭାଇ।
କାହାର କିଛି ହେଇନି ତ?
ଆଉ ଯିବା।
ଏ ଫ୍ରେଣ୍ଡସ୍, ସେଠି କଣ ଗୋଟେ ଅଛି ପୁରା ସିଓର। ଆମେ ଦେଖିଲୁ ପୁରା ସେଠି କଣ ଗୋଟେ ବସିଛି, ମାନେ ଧଳା ମୁହଁ। ଭିଡିଓ ଚାଲି, ଭିଡିଓ ପୁରା ଓପନ ଅଛି, ପୁରା ଫାଷ୍ଟ ଲାଷ୍ଟ ଭିଡିଓ ପୁରା ଓପନ ଅଛି।
ବହୁତ ରିସ୍କ।
ଧଳା ଚୁଟି, ହଁ।
ବହୁତ ରିସ୍କ।
ଫ୍ରେଣ୍ଡସ୍,
ନାଇଁ ତୁ ଭାଇ ଯିବାନି।
ଆସିছে ମାନେ ସତରେ ମାନେ ରିସ୍କ ଲଗେଇଛେ, ମାନେ ରିସ୍କ ଲଗେଇ ମାନେ ଯିବା। ଗାଁ ଲୋକଙ୍କର କଥାଟା ସତ କି ମିଛ ପୁରା ଧରା ପଡିବା, ମାନେ ଧରା ପଡିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଯାଉଛୁ ତଥାପି ସାହସ କରିକି ଜାଗାକୁ। ସେଠି ପୁରା କଣ ଦେଖିଲୁ। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ ସେଠି କଣ ଦେଖନ୍ତୁ। ଫ୍ରେଣ୍ଡସ୍,
ଦେଖ।
ଫ୍ରେଣ୍ଡସ୍, ଏଇ ଚାଲ ବି।
ନାଇଁ ନାଇଁ।
ଭାଇ, ପଳେଇ ପଳେଇ ଭାଇ, ପଳେଇ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଫ୍ରେଣ୍ଡ ପୁରା ଛାତି ପୁରା ଥରିକି ଅସମ୍ଭାଳନୀୟ।
ଏଇଠି ଥିଲା ନା, ଏଇଠି ଥିଲା ନା?
ହୁଁ, ଏଇ ଜାଗା ଥିଲା।
ଭାଇ, ଏଠି ମୁଣ୍ଡ ବାକେ ଦବ ଦେଖିକି।
ଦେଖନ୍ତୁ, ଦେଖିଥିଲି ସେତେବେଳେ ଯୋଉ ମାନେ ଟୋଟାଲ ଜଙ୍ଗଲ ଥିଲା ଆରପଟଟା ମାନେ। ଏ ଫ୍ରେଣ୍ଡସ୍, ମୁଁ ଭୁଲରେ ପଳେଇ ଆସିଲି ଫ୍ରେଣ୍ଡସ୍। ଡରି ମରିକିନି ଆଉ ସତରେ ଆସିବେ ମାନେ ଦେଖିକି ଯିବା।
ଥିଲା ଏଇଠି ନା, ଏଇଠି ବାହାରିଥିଲା।
ଦେଖନ୍ତୁ, ଟୋଟାଲ ଗଛ ପୁରା।
ଖାଲି ଗଛ, ଲିମ୍ବ ଗଛଟା ଅଛି।
ଏଇଠି ବର୍ତ୍ତମାନ ଦେଖିଥିଲେ ଜଣକୁ। ଠିକ ନାହିଁ ଫ୍ରେଣ୍ଡ, ଶୁଣିପାରିଲେ ଗୋଟେ ସାଉଣ୍ଡ ହେଲା ଆବାଜ।
ଆ।
ଏ ଭାଇ, କଣ ରେ?
ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଏଠି ଡରିକି ଆମେ କେମିତି। ଫ୍ରେଣ୍ଡସ୍, ସାଉଣ୍ଡ ଶୁଣନ୍ତୁ ଫ୍ରେଣ୍ଡସ୍ କେମିତି।
ଏଇ, ଆମେ ବର୍ତ୍ତମାନ ତା କବ୍ଜାରେ ଅଛୁ, ହେଲା? ବର୍ତ୍ତମାନ ସେ ଆମକୁ ଘେରି ସାରିଛି, ହେଲା?
ଫ୍ରେଣ୍ଡସ୍, ଶୁଣନ୍ତୁ କେମିତି ସାଉଣ୍ଡ ହଉଛି ଏଠି।
ଏଇ, ଶୁଣ, ଏଇ ରାଧେ, ଆମେ ବର୍ତ୍ତମାନ ଏଠି ତା କବ୍ଜାରେ ଅଛେ, କିନ୍ତୁ ଆମେ କେମିତି ଜୀବନ ବିକଳ ବାହାର କରିବା ସେଇ।
ଆରେ, ଆମେ ତ ଆସିଲେ ସେ ଛୋଟ ଛୁଆଟାକୁ ଧରିକି ଆସିଛି, ଏଥିପାଇଁ ଟିକେ ଭୟ ଲାଗୁଛି।
ନା, କିଛି ହବନି, କିଛି ହବନି। ସେ ଆମର କିଛି କ୍ଷତି କରିବନି।
ଶୁଣନ୍ତୁ ସେମିତି ସାଙ୍ଗମାନେ କେମିତି ସାଉଣ୍ଡ ହଉଛି।
ନା, ଆମେ ତା ଜାଗାକୁ ଆସିଛେ ବୋଲି ସେ ଆମକୁ ଏମିତି କରୁଛି। ତ କିଛି ଟେନସନ ନିଅନି, ବାହାରେ ପ୍ଲାନ୍ କର।
କଣ ରେ? ହଁ? ତ ଫ୍ରେଣ୍ଡସ୍, ଏ ସାଇଲେଣ୍ଟ ଟିକେ।
ଶୁଣ, ମୋ କଥା ମାନ।
Silent, silent. ଆଉ ସାଉଣ୍ଡ ହଉନି ଭାଇ, ଧୀରେ ଧୀରେ ଚାଲ, ବାହାରକୁ ପଳେଇବା, ହେଲା? ଆଉ କିଛି ସାଉଣ୍ଡ ହଉନି ଏଠି, ହେଲା?
ଆରେ, ମୋ କଥା ମାନ, ଶୁଣ ଭାଇ, ବ୍ଲଗ କରୁ କରୁ କଣ ଜୀବନ ଚାଲିଯିବ?
ପୁଣି।
ଭାଇ, ସେଟା କଣ ଭାଇ? ଜୁମ୍ କର, ଜୁମ୍ କର।
ଫ୍ରେଣ୍ଡସ୍, ଭାବୁଥିବେ ଆମେ ମିଛ କହୁଛୁ ଆମେ। ଦେଖନ୍ତୁ ସେଠି ଦେଖ, ହ୍ୱାଇଟ୍ ରେଡ୍ର।
ସାଉଣ୍ଡ ହଉଛି, ସାଇଲେଣ୍ଟ।
ଆରେ, ଏଇଟା ସେଠି ବାହାରେ ପୁରା କଣ ଏଇଟା?
ଏତେ ବାଟ ବି ଜୁମ୍ ହଉନି ଫ୍ରେଣ୍ଡସ୍, ପୁରା ଛାତି ଥରି ସାରିଲାଣି।
ଧଳା ଧଳାଟା ଦେଖାଯାଉଛି।
ହୁଁ।
ଏଇଟା ମାର ଲାଇଟ୍।
ଏ ଭାଇ, ସେ ତା ଜାଗା ଥାଉ ଭାଇ, ଆମେ ଧୀରେ ଧୀରେ ଚାଲ ପଳେଇବା ଆଡୁ।
ପଳେଇବା, ପଳେଇବା।
ଏ ପୁରା ସାଇଲେଣ୍ଟ ହେଇଗଲା। ଚାଲ ଚାଲ ଭାଇ, ପଳେଇବା ଆଡୁ।
ଭଙ୍ଗା ଘର ଦେଖୁଛୁ।
ହୁଁ, ଆଉ ଭାଇ, ଭିଡ଼ିଓ ଫିଡ଼ିଓ କିଛି କରିବା ନାହିଁ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରକୁ ଚାଲୁ।
ଶୁଣ, ଏଠି ଆଉ ଆମେ ରହିବାନି। ଆମ ମାନେ ବହୁତ ଟାଇମ୍ 2:30 ପରେ ହେଇଗଲାଣି। ଆମ ଦେଖ ଭାଇ, ଯେତିକି ଦେଖିଲେ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆମେ ଜାଣି ସାରିଲେ, ଆମକୁ ଯିଏ କହିଲା ସତ ବୋଲି ଆମେ ଜାଣିଲେ। କିନ୍ତୁ ଏଠି ଆମେ ରହିନା, ଆମ ଜୀବନ ପ୍ରତି ବିପଦ ଆଣିବା ଦରକାର ନାହିଁ। ଆମେ ଚାଲ ଭାଇ, ଯେମିତି ହଁ ଭାଇ।
ଆରେ ଭାଇ, ତୁ ଏତେ ଆଉ କଥା କହନି, ଚାଲ ପଳେଇବା।
ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ସେ ଉପରକୁ ଦେଖିବି, ସେ ଉପରେ ଯୋଉ କଣ ସାଉଣ୍ଡ ହଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତଥାପି ସାଉଣ୍ଡ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଉପରେ ଆଡେ କିଛି ବି ନାହିଁ। ଏ ସେଠି କଣ ରେ? ଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍ କଣ। ଏ ସେଠି କଣ ରେ? ଏ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍ କଣ ରହିବନି ଏଠି, ହେଲା? ଭଗବାନ ଫ୍ରେଣ୍ଡସ୍, ଆଜି ଜୀବନ କେବେ ଜାଗାକୁ ଆସିବୁନି। ମାନେ ଗାଁ ଲୋକଙ୍କ କଥା ଯାହା ଥିଲା ପୁରା ସତ ହିଁ ଥିଲା। ଆଉ ଜୀବନ କେବେ ଆସିବୁନି। ସେ ଝିଅ କି ପୁଅ ଭୂତ କିଛି ଆମେ ଜାଣିପାରିଲୁନି ତୋ ଆଗେ। ତ ଫ୍ରେଣ୍ଡସ୍, ପୁରା ଦେଖିଦେଲୁ ବର୍ତ୍ତମାନ କଣ ଅଛି କଣ ନାହିଁ ବୋଲି। ମାନେ ସେଇଭଳିଆ ଜିନିଷ ସାଂଘାତିକ ପୁରା। ସେ ଝିଅ କି ପୁଅ ଆମେ ବି ଜାଣି ଚିହ୍ନି ପାରୁନୁ ସେ ଝିଅ କି ପୁଅ ବୋଲି।
ଝିଅଟା ହେଇଥିବ।
କିନ୍ତୁ ତା ଯୋଉ ଚୁଟି, ଧଳା ଧଳା ମୁହଁ ପୁରା ଦେଖିକି ସାଂଘାତିକ ପୁରା ଛାନିଆ ପୁରା, ମାନେ ମରିଯିବେ ପିଲା, ହାର୍ଟ ଆଟାକରେ ମରିଯିବେ।
ଲମ୍ବା ଧଳା
ଏଭଳିଆ ଜିନିଷ ଜୀବନ କେବେ ଆମେ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲୁ ପୁରା ରିଅଲ ପୁରା। ଆପଣମାନେ ବିଶ୍ୱାସ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆମେ ପୁରା ଆଖି ଆଗରେ ଦେଖିଲୁ ଏଇଟା ଜିନିଷ ପୁରା ରିଅଲ। ଏଠି କେହି ନାହିଁ। ରାତି 1:30 ଟାଇମ୍ ଏଠି କିଏ ଆସିବ ଏଇ ଜଙ୍ଗଲକୁ? ଏ ଯୋଉ ଆରପଟେ ମଶାଣି, ଏପଟେ ବାଘ ଭାଲୁ ଭୟରେ କେହି ଆସିବେନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପୁରା ଦେଖିଲୁ ଯେ ଏଠି ମାନେ କଣ ଅଛି ବୋଲି ଜିନିଷ ପୁରା। ଗାଁ ଲୋକ କଥା ମାନିକି ଆସିଲୁ କଣ ଅଛି ବୋଲି ଜାଣିବା ପାଇଁ, କିନ୍ତୁ ରିଅଲ ପୁରା ଆକ୍ଚୁଆଲି ଦେଖିଲୁ ଯେ ଏଟା କଣ ଅଛି ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ ଯୋଉ ଜାଗାରେ ଯାଇଥିଲୁ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ଟାଇମ୍ ହେଇଛି। ଟାଇମ୍ ବର୍ତ୍ତମାନ ହେଇଛି 3ଟା 17 ହେଇଛି ଟାଇମ୍ ବର୍ତ୍ତମାନ 3ଟା 17 ଟାଇମ୍। ମାନେ ଆମେ କୋଉଭଳି ରିସ୍କ ଲଗେଇକି ଯାଇଥିଲୁ, ରାତି ଅନିଦ୍ରା ହେଇକି ସେ ଛୋଟ ଛୁଆଗୁଡ଼ାକୁ ଧରିକି ଯାଇଥିଲୁ।
ଭାଇ, ଆଜି ତ ପୁରା ବିଲିଭ ହେଇଗଲା ଯେ ମାନେ ସେ କାଲି ତ ଆପଣଙ୍କୁ ଆର ଭିଡ଼ିଓରେ ଆମେ ଦେଖେଇଥିଲୁ, କିନ୍ତୁ ଆଜି ନିଜେ ୟୁଟିଲାଇଜ କରିକି ଦେଖିଲା ପରେ ପୁରା ଆମ ଗାଁର ଯୋଉ ଲୋକଟା କହୁଥିଲା, ଆକ୍ଚୁଆଲି ସେ ସତ କଥା କହୁଥିଲା। ଭିଡ଼ିଓ ମାଧ୍ୟମରେ ଆପଣ ବି ଦେଖିଲେ ଆପଣଙ୍କ ରୁମ ବି ଟାଙ୍କୁରି ଉଠିବ।
ତ ସେଇ ଗାଁ ଲୋକ କଥା ମାନିକି ଗଲୁ।
ମୋ ଟିମ୍ ମାନେ ଜୀବନ ବିକଳେ ସେ ଟାଇମର ସୁଟିଂ ସିନା ଆମେ ଭାଇ କରିଛୁ ଛାତି ଥରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ସେ ଟାଇମର କେମିତି ସିଚୁଏସନ ଆମେ ହିଁ ଜାଣିଛୁ।
ତ ଫ୍ରେଣ୍ଡସ୍, ଗାଁ ଲୋକ କଥା ମାନିକି ଗଲୁ ବୋଲି ଆଜି ଜାଣିପାରିଲୁ ସତ କଣ ମିଛ କଣ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ତାବିଜ ବି ଆଜି ପିନ୍ଧିକି ଯିବାକୁ ପଡ଼ିଲା ବାଧ୍ୟ ହେଇକି, ମାନେ ଏଭଳି ଡର ଲାଗୁଥିଲା ଯେ ତ ଆଉ କଣ କରିବା, ବାଧ୍ୟ ହେଇକି ଗଲୁ ଡର ଛାଡ଼ିକି।
ଏତିକି ଆଜି ଗାଈ ମାନେ ଭଲ ହେଇଛି ଯେ ଆମର କୋଉ ପିଲାଙ୍କର ସେନ୍ସ ଯାଇନି, କିଛି ପ୍ରୋବ୍ଲେମ। କଣ ପାଇଁ ନା ତାବିଜ ଫାବିଜ ଯେମିତି ଆଜି ସବୁ ପ୍ରିପାରେସନ ହେଇକି ଯାଇଥିଲୁ, କାରଣ କାଲି ତ ଭିଡ଼ିଓ ଦେଖିଛନ୍ତି କେମିତି ହେଇଛି।
ଭାଇ, ପୁରା ଖତରନାକ ଦୃଶ୍ୟ ଭାଇ।
ତ ଫ୍ରେଣ୍ଡସ୍, ମାନେ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଭିଡ଼ିଓ ମାନେ ଏତେ ରିସ୍କ ଲଗେଇକି ଭିଡ଼ିଓ କରିକି ଆଣିଲୁ। ତ ଏତିକିରେ ଆମର ଭିଡ଼ିଓକୁ ଲାଇକ୍ କରୁଥିବେ ଟିକେ, ଫଲୋ କରୁଥିବେ, ସେୟାର କରିବେ, ଆଉ ତା ସାଙ୍ଗରେ ଟିକେ କମେଣ୍ଟ ଦେଇଦେବେ।
ଆପଣ କେବେ ଏମିତି ଚେଷ୍ଟା କରନ୍ତୁ।
ଆଉ ଏତିକି ରହିଲୁ।
ପ୍ଲିଜ। ପ୍ଲିଜ, ବହୁତ କଷ୍ଟ କରୁଛୁ ଆମେ।
ନେକ୍ସଟ ଟାଇମ୍ ପାଇଁ ନେକ୍ସଟ ବ୍ଲଗ ପୁଣି ଦେଖେଇବୁ ଆମର।
ଜୟ ଜଗନ୍ନାଥ।
ରେଡି।